ଯାହା ଜଣାଯାଉଛି 10,000 କୋଟି ଟଙ୍କା ଘୋଟାଲା କରିଛନ୍ତି। ତେଣୁ କେମିତି କହିବେ ବେଦାନ୍ତକୁ? ତେଣୁ ଜୋଇଁ ଭଳିଆ କିଛି କହୁନାହାନ୍ତି। ଆଉ କ'ଣ ଜୋଇଁ ଯଦି କିଛି ଖାଇଯାଇଛି ଆଉ କିଛି କହୁନାହାନ୍ତି? ସେଇଥିପାଇଁ ପ୍ରଶ୍ନ ଉଠେଇଛୁ, ପ୍ରଥମେ ନବୀନ ପଟ୍ଟନାୟକ ବନ୍ଧା ଗଲେ ତାପରେ ସବୁ ଜାଲିଆତିର ଜିନିଷ ଖୋଲିବ ଆଉ ସବୁ ଜମି ଚାଷୀମାନେ ପାଇବେ।
ଗୋଟିଏ ଜମି ଦୁର୍ନୀତି ନା ଏମିତି ଅନ୍ୟ କି ଆହୁରି?
ବହୁତ ଦୁର୍ନୀତି, ବହୁତ ଖଣି ମାଲିକ 2 ଏକର ଜାଗାରେ 10 ଏକର ଘେରାବନ୍ଦୀ କରିଛନ୍ତି। ତେଣୁ ତାଙ୍କ ଉପରେ ଯେଉଁ 2000 କୋଟି ଜରିମାନା ହେଇଛି ସେ ଆଦାୟ କରୁନି ସରକାର। ସୁପ୍ରିମକୋର୍ଟ କହିଲେ ଆଦାୟ କର, ନାଇଁ ତ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କର। କିଛି କହୁନି କାହିଁକି ନା 10 ଏକର 2 ଏକର ଜାଗାରେ 10 ଏକର ବନ୍ଧେଇଛନ୍ତି, 5 ଏକର ମୁଆବଜା ଦେଉଛନ୍ତି କାହାକୁ? ସରକାରଙ୍କୁ। ତେଣୁ ଇଏ କାହିଁ କହିବେ? ତେଣୁ ସେଇଥିପାଇଁ ଇଏ ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି। ଇଏ ଦୁର୍ନୀତିର ପର୍ଦ୍ଦାଫାଶ ସେଇଦିନ ହେବ ଯେଉଁଦିନ ନବୀନ ପଟ୍ଟନାୟକ ବନ୍ଧା ହେବେ। ଶୂନ୍ୟ ସହନଶୀଳତା ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଅବଲମ୍ବନ କରିବେ କି ନା ଯେତେବେଳେ ନିଜ ପୁଅ ଫସିଯିବ କଠଡ଼ାରେ ତାକୁ ମୁକ୍ତ କରିଦେବେ? ତେଣୁ ନିଜେ ଯେତେବେଳେ ଫସିଛନ୍ତି ସେ ଶୂନ୍ୟ ସହନଶୀଳତା ଅବଲମ୍ବନ କରନ୍ତୁ, ପ୍ରଥମେ ନିଜେ ବନ୍ଧା ପାଇଁ ସ୍ୱୀକାର କରନ୍ତୁ ମୁଁ 10,000 କୋଟି ଟଙ୍କା ଘୋଟାଲା କରିଛି। ଯେତେବେଳେ କାହିଁକି ଜମି ଦେଇଥିଲେ 10,000 ଏକର, ସେ କଥା ପ୍ଲସ୍ କ୍ଲାରିଫିକେସନ୍ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ କ'ଣ ନିଜ ପାଇଁ ନିଜେ ଆକ୍ସନ କିଏ ନେଲାଣି? ଇଏ ଉଦାହରଣ ହେଲାଣି?
ସେଇଥିପାଇଁ ତ କହୁଛି ତାଙ୍କ ସରକାରୀ ଆଇନ ଯଦି ଯେଉଁମାନେ ଆଇନରେ ବସୁଛନ୍ତି ସେମାନେ ଆକ୍ସନ୍ ନ ନେବେ ତାହେଲେ ସୁପ୍ରିମକୋର୍ଟ ଆକ୍ସନ୍ ନେବ। ଯେମିତି ସୁପ୍ରିମକୋର୍ଟ ଭର୍ତ୍ସନା କଲା, କହିଲା ନନ୍ ଆପ୍ଲିକେସନ୍ ଅଫ୍ the mind, ତାମାନେ ଗୋଟିଏ ମୃତ ଦିମାଗ ଯେତେବେଳେ ସାଇନ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡଟା ମୃତ ଦିମାଗ ଥିଲା। କ'ଣ ବୁଝିଲେ? ଏକଥା ସୁପ୍ରିମକୋର୍ଟ କହିଛନ୍ତି, ମୁଁ କହୁନି। ପଚାରନ୍ତୁ, ଦେଖିଯାଆନ୍ତୁ ଆଗ୍ରିମେଣ୍ଟ। ମୁଖ୍ୟମନ୍ତ୍ରୀ ଜାଣିଶୁଣି ତାଙ୍କ ଦିମାଗଟାକୁ ମୃତ କରିଦେଇଥିଲେ, ସେଇଥିପାଇଁ ସାଇନ୍ କରି ଚାଲିଛନ୍ତି। ଏବଂ ତା ପାଇଁ ଇଲେକ୍ସନ୍ ପାଇଁ ଫଣ୍ଡ ଦରକାର, ଫଣ୍ଡଟା କେଉଁଠୁ ଆସିବ? ସେଇ ବେଦାନ୍ତରୁ 10,000 କୋଟି ଟଙ୍କା ନେଇଗଲେ ଆଉ 5 ବର୍ଷ ଇଲେକ୍ସନଟା ଲଢ଼ିବେ। ଏଇ ତ ମୁଖ୍ୟ କଥା। ଆଉ କ'ଣ?
ଫଣ୍ଡ କ'ଣ ପାଇଁ ଦରକାର? ତାଙ୍କୁ ତ ଲୋକ ଭଲ ପାଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ବୋଲି କୁହାଯାଉଛି।
ଯଦି ଭଲ ପାଉଛନ୍ତି ତାହେଲେ ଏତେ ଫଣ୍ଡ ଏତେ ପ୍ୟାକେଜ ବାଣ୍ଟିବାକୁ କାହିଁ ଯାଉଛନ୍ତି? ଏତେ ଲାଞ୍ଚ ସ୍କୁଟର ଫୁକଟ ଦେବାକୁ କାହିଁ ଯାଉଛନ୍ତି? ଲୋକ ତ ଭଲ ପାଉଛନ୍ତି, ଭୋଟ ଦେଇଦେବେ।
ଜନହିତକାରୀ କାର୍ଯ୍ୟକଳାପ।
ଲାଞ୍ଚ ଦେଇକିରି ଭୋଟ ନେଉଛନ୍ତି, ମଦମାଂସ ନେଇ ଭୋଟ ଦେଉଛନ୍ତି କାହିଁକି ନା ଏଇଥିପାଇଁ ଲୋକ ଭଲ ପାଉନାହାନ୍ତି, ଲୋକଟା କବ୍ଜାରେ ଫସିଛନ୍ତି। ଯଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଛି, ତା ଦେହରେ 9 ଜଣ ଲୋନ୍ରେ ଫସିଛନ୍ତି, ତାଙ୍କୁ ଡାକିଦେଲେ ସେ ଆସୁଛନ୍ତି କେଉଁଠିକି? ମିଟିଂକି। ସିଏ ଯେତେବେଳେ ଜାଣିବେ ଆମର ଲୋନ୍ ନାହିଁ, ଏମାନେ ଫାଙ୍କୁଛନ୍ତି, ସେତେବେଳେ ତାଙ୍କ ଭଲ ପାଇବା ଜଣାପଡ଼ିଯିବ।